ଆରେ ଦିଲୀପ, ଦିଲୀପ! ଆରେ ବିଜୟ, ବିଜୟ! ଆରେ ଦିଲୀପ, ଦିଲୀପ! ଆରେ, ଏମାନେ କେହି ଏପର୍ଯ୍ୟନ୍ତ ଫେରି ନାହାନ୍ତି ନା କଣ?
କିଏ ମାଗୁଛ?
ଓହୋ, ବୁଝିଲି। ଏ ବ୍ରଜ ମହାପାତ୍ରର ତେନ୍ତୁଳି ଝାଟ ତାଙ୍କ ଭିତରେ ପଡ଼ିନି ତ, ସେଇଥିପାଇଁ ସେମାନେ ଉତ୍ସୃଙ୍ଖଳିତ ହେଇଯାଇଛନ୍ତି। ଆଜି ସେମାନେ ଆସନ୍ତୁ, ତେନ୍ତୁଳି ଝାଟରେ ପିଟି ପିଟି ମୁଁ ତାକୁ ଶାସନ କରିବି, ଶାସନ, ମିଲିଟାରୀ ଶାସନ।
କହିବି, କହିବି, ଅଳବତ କହିବି। ଆଜି ବଡ ଭାଇ ତମକୁ ସବୁ କହିବେ। ଏ ବଡ ଭାଇ, ବଡ ଭାଇ, ଦେଖିଲ ବଡ ଭାଇ, ମଝିଆ ଭାଇ ଆଉ ସାନ ଭାଇ ନିଧି ବୁଢା ବାଡିରେ ବସି କି କାଣ୍ଡ କରୁଛନ୍ତି? ପଚାରିଲ, ପଚାରିଲ।
କାଣ୍ଡ? ନିଧିବୁଡ଼ା ବାଡ଼ିରେ ବସି?
କି କାଣ୍ଡ କରୁଛନ୍ତି ପଚାର, ପଚାର।
ଆରେ ଏଇ, ତୁମେ ସେ ନିଧିବୁଡ଼ା ବାଡ଼ିକୁ କାହିଁକି ଯାଇଥିଲ?
ନାଇଁ ମାନେ ନାଇଁ।
କଣ? ଆରେ କଣ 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 ନାହିଁ ମାନେ ନାହିଁ କଣ? ଆରେ ମୁଁ ପଚାରୁଛି ପରା, ତୁମେ ସେ ନିଧିବୁଡ଼ା ବାଡ଼ିକୁ କାହିଁକି ଯାଇଥିଲ?
ନାଇଁ ଭାଇ, ମାନେ
ବଡ ଭାଇ, ଚୋର କଣ କେବେ ସତ କଥା କହେ? ମୁଁ କହୁଛି ଶୁଣ। ବଡ ମଝିଆ ଭାଇ ଆଉ ସାନ ଭାଇ ନିଧି ବୁଢା ବାଡିରେ ବସି ପିଜୁଳି ଚୋରି କରୁଛନ୍ତି।
ପିଜୁଳି ଚୋରି କରୁଛନ୍ତି?
ଜାଣିଛ ବଡ ଭାଇ, ନିଧି ବୁଢା ଯେମିତି ଲୋକ, କାଲି ଯା ଯା ଶୁଣିବ ଯାଅ, ସେ ପୋଖରୀ ହୁଡ଼ାରେ ଶୁଣିବ ଯାଅ, ସେ କେମିତି ମା ନିଜକୁ ନେଇ ଗାଳି ଦଉଛି। ଭାଇ, ତମେ କହିଲ, ନିଧି ବୁଢା ଆମ ମା ନିଜକୁ ନେଇ ଗାଳି ଦବ, ମତେ କଣ ବାଧେଇବନି?
ଆରେ ଏଇ, ଆରେ ସରିତା ଯାହା କହୁଛି ସେସବୁ କଣ ସତ? ତମେ ଦିଟା ନିଧିବୁଡ଼ା ବାଡ଼ିକୁ ଯାଇ ପିଜୁଳି ଚୋରି କରିଛ?
ବଡ ଭାଇ, ନାଇଁ ବଡ ଭାଇ, ଆମେ ପିଜୁଳି ଚୋରି କରିବାକୁ ଯାଇନଥାନ୍ତୁ।
ଆଉ?
ଏଇ ସରିତାଟା ନା ଆମକୁ ସେ ପିଜୁଳି ଚୋରି କରିବା ପାଇଁ ପଠେଇ।
କଣ ହେଲା?
ଆଉ ଏଇ ଯେ ସବୁ ଦୋଷ ଆମର ନାଇଁ।
କଣ ହେଲା, କଣ ହେଲା? ମଝିଆ ଭାଇ କଣ କହିଲୁ? ମୁଁ ତମ ମାନଙ୍କୁ ପିଜୁଳି ଚୋରି କରିବାକୁ ନିଧି ବୁଢା ବାଡିକି ପଠେଇଥିଲି?
ନାଇଁ ଲୋ, ଆମେ ତ ମନକୁ ମନ ଯାଇଥିଲୁ। ରହିବୁ କାକା, ତାଙ୍କର ବାହାଘର ଭୋଜି ଖାଇବା ପାଇଁ ଯାଇଥିଲୁ। ଏଇ ରହିବୁ କାକା ମ, ତାଙ୍କର ବାହାଘର ଭୋଜି ଖାଇବା ପାଇଁ ଯାଇଥିଲୁ। ଆଉ ଫେରିଲା ବେଳକୁ ଇଏ ହୁଣ୍ଡି ଏତିକି ଶୁଖି, ପୁଣି ସେ ପୋଖରୀ ଉପରେ ଠିଆ ହେଇକି ଉଠେ। ହଁ, କହୁଛି, ସାନ ଭାଇ, ମଝିଆ ଭାଇ, ତମେ ତ ଭାତ ମାଂସ ଖାଇଛ। ସେ କହିଲା।
ମୁଁ କହିଲି?
ସେ କହିଲା। ଆଉ
କାନୁ।
ଆମ ବିଜୟଟା ସେ ପିଜୁଳି ଗଛ ଉପରକୁ ଚଢିଲା, ଆଉ ସେ ପିଜୁଳି ଗଛରୁ ଚାରିଟା ପିଜୁଳି ଆଇଲା, ଚାରିଟା ପିଜୁଳି ଆଇଲା। ଆଉ ବିଜୟଟା ଆମର ସେଇ ସରିତା ପାଖରୁ ତିନିଟା ପିଜୁଳି ଆଇଲା। ଆଉ ବୁଝିଲ ବଡ ଭାଇ, ଯେମିତି ତାକୁ ଦିଟା ଦେଲି, ଆଉ ସେଇଠୁ ତ ଆମ ନାଁରେ ଡାହା ମିଛ କହୁଛି। ସତ କହୁଛି ଭାଇ, ଦେଖ, ଯା ତ ଦେଖ, ତା କାନରେ ବନ୍ଧା ହେଇଛି କେମିତି ଦେଖ, ଦେଖ ଭାଇ, ଦେଖ। ଆଉ ତୋଟା ଭାଇ ତ
ଏ ବଡ଼ ଭାଇ, ଆମେ ଯାହା କହୁଛୁ ସବୁ ମିଛ, ଆଉ ଇଏ ଯାହା କହୁଛି ସବୁ ସତ।
ତମେ ମାନେ ୟା ଭିତରେ ମତେ ଚୋରି କରିଗଲଣି।
ଆଉ ଚୋରଟା କହିବୁନି ତ କଣ କହିବୁ?
ଆଉ ସତରେ?
ଭାଇ, ସତରେ ମୁଁ କଣ ଚୋରି କରିଛି?
ସତରେ।
ଦେଖ ତ, ମଝିଆ ଭାଇ, ସାନ ଭାଇ କେତେ ମତେ ଚୋରି କରିଦେଲେ। ଆଜି ମୁଁ ଜମା ମୁଁ ଆଜି
ଆରେ ସରିତା, ଆରେ ଏଠି କି ଭାବ ଚାଲିଛି କହିଲୁ? ଏଡେ ଏଡେ ହେଲାଣି, କାଲି ଆଜି ଛାଡ଼ି କାଲିକୁ ବାଇ ଶ୍ୱଶୁର ଘରକୁ ଯିବୁ, ତୋର ବୁଦ୍ଧି ଟିକେ ବୁଦ୍ଧି ମୁଣ୍ଡରେ। ଆଉ ଏଇ ତୋତେ ପୋଲିସ ଚାକିରି ପାଇଁ ଟ୍ରେନିଂ ଆସି, କାଲି ପରଦିନ ପରେ ତୁ ଟ୍ରେନିଂ ଯାଇ ଗୋଟେ ବଡ ପୋଲିସ ଅଫିସର ହେବୁ। ତଥାପି ତୋର ଏଇ ପିଲାଳିଆମି ଯାଉନି। ଆଉ ତୁ କଥା ତ ମୁଁ ପରେ ବୁଝିବି, ବୁଝିଲୁ? ମାଳତୀ, ମାଳତୀ!
ଏ ମାଳତୀ, ମାଳତୀ, ଗୋଟେ ତେନ୍ତୁଳି ଛେଟ ଆଣିବ।
ତେନ୍ତୁଳି ଛେଟ ଆଣିବା ପାଇଁ ପୋଖରୀ, କିନ୍ତୁ ଏଇଟା କଣ ହବ?
କଣ ହେବ? ଏ ଦୁଇଟା ପିଜୁଳି ତରକୁ ଏ ତେନ୍ତୁଳି ଛେଟ ମୁଁ ଆଜି ବାଡ଼େଇବି। ହଁ, ବାଡ଼େଇବି।
ହେଇ ଦେଖିକି
ଏ,
ଭାଇ, ତମେ କହିବ, ସିଏ ବି କହିବ ନା।
ଆରେ ଶୁଣ, ତେନ୍ତୁଳି ଛେଟ ମୁଁ ବାଡ଼େଇଲେ ଠିକ ତ ବୁଦ୍ଧି ପୁରେ, ବୁଝିଲୁ? ବ୍ରଜ ମହାପାତ୍ରର ସାନ ଭାଇ ହୋଇ ତୁମେ ସେ ନିଧି ପଡ଼ା ଯାଇ ପିଜୁଳି ଚୋରି କରିବ ନୁହେଁ?
ଆରେ, ପିଲାଗୁଡ଼ାକୁ ମାରୁଛ କାହିଁ କହିଲ?
ଆରେ ତମେ ଯୁଗ ଧର ତମକୁ ଗୋଟେ ଭାଇ, କାନ ଧରି ଏକ ଗୁଡ଼ିଏ ଛିଡ଼ା ହୁଅ। ଏ ଆଖପାଖର 50 ଖଣ୍ଡ ଗାଁର ଲୋକ ଆସି ଦେଖନ୍ତୁ, ଏ ବ୍ରଜ ମହାପାତ୍ରର ସାନ ଭାଇମାନଙ୍କୁ କେମିତି ଶାସନ କରିପାରେ, ଶାସନ।
ଭାଇ, ଭାଇ, କାନରୁ ହାତ ଖସିଗଲା।
ଏଇ, ମୁଁ କିଛି ଶୁଣିବିନି, କିଛି ଶୁଣିବିନି ମୁଁ। କାନ ଧର, କାନ ଧର କହୁଛି।
ଭାଉଜ।
ଆରେ ତମେ ଚୁପ୍ ରୁହ। ମୁଁ ତୋ କଥା ଭଲ ଭାବରେ ଜାଣେ। ତୁ ହଉଛୁ ଏଇ ନାଟକର ଅସଲ ଅଣ୍ଡିରି ଚଣ୍ଡୀ ଗୋବର୍ଦ୍ଧନ। ତୁ ବି ଏ ପାଖକୁ ଆ। କହୁଛି। ବାସ୍, କାନ ଧରି ଛିଡ଼ା ହେବ। ମୁଁ ଗଣିବା ମାତ୍ରେ ତମେ ସମସ୍ତେ 1, 2, 3 ହୋଇ ଉଠ ବସ ହେବ। ମୁଁ ଗଣିବା ଆରମ୍ଭ କଲି।
ବାବୁ, ବସ ଦିଅ, ବସ।
1।
ବସ ଦିଅ, ଏଇ ଚେୟାର ସେଡ଼କେ ନିଅ। ଏ ବଡୁ, ଏ ବଡୁ, ଚେୟାର ଆଉ ଟିକେ ଘୁଚେଇବା, ଆଉ ଟିକେ ଘୁଚେଇବା, ପଛାଡ଼ର ଦେଖି ନାଇଁ ପାଇକେ। ଏ ବାବୁ, ଦେ ଟିକେ ଘୁଚ। ଟିକେ ସିଆଡ଼କେ ଘୁଚ ଦିଅ, ଏ ବସି। ଚେୟାର ସାଇଡ୍ କର। ଏ କଣରେ ବିଛା, ଏ କଣରେ ବିଛା। କିଏ ତାର ଯା କର ଶଳା ଦେଖ। କଣ ଶଳା ଏଠି ଉଠା। ଯିଏ ମାନେ ଭିଡ଼ିଓ ରେକର୍ଡ କରତେ ପଠେଇ।
ମୋ ଆଖିର ତାରା, ସୁଖ ପସରା, ମୋ ଆଖିର ତାରା, ମୋ ସୁଖ ପସରା, ମୋର ଜୀବନର
ହଁ, ବସିଛ ତବେ। ଉଠ, ତୁଇ ବସୁଛୁ।